କାଲି ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁରୀ ଯାଇ କରିବେ ଜଗନ୍ନାଥ ଦର୍ଶନ, ଖାଇବେ ମହାପ୍ରସାଦ। ତାଲିକାରେ ରହୁଛି ଭଳି କି ଭଳି ବ୍ୟଞ୍ଜନ। ମହାମହିମଙ୍କ ପାଇଁ ସ୍ୱତନ୍ତ୍ର କଂସା ବାସନ କିଣିଲା ଶ୍ରୀମନ୍ଦିର ପ୍ରଶାସନ। ପୁରୀ ଓ ଭୁବନେଶ୍ୱରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା, କାରକେଡ ରିହର୍ସାଲ। ବିଧାୟକ ଭାବରେ ଶପଥ ନେଲେ ସୂର୍ଯ୍ୟବଂଶୀ ସୂରଜ। ପଦ୍ମପୁରରେ ବିଜେପି କରିବ ଧାମନଗର ପ୍ରୟୋଗ। ଷ୍ଟାର ପ୍ରଚାରକ ବନିବେ ସୂରଜ। ସେପଟେ ବିଜେଡିର କିଏ ହେବେ ପ୍ରାର୍ଥୀ, ଚାଲିଛି ଅଙ୍କକଷା। ବରିହା ପରିବାରରୁ ଏକାଧିକ ଆଶାୟୀ କଂଗ୍ରେସ ଟିକେଟ ଦୌଡ଼ରେ ତିନି ନେତା। ହେତୁବାଦୀଙ୍କ ବିରୋଧରେ କ୍ୟାପିଟାଲ ଥାନାରେ ମାମଲା। ଜଗନ୍ନାଥ ସଂସ୍କୃତି ଏବଂ ଧର୍ମୀୟ ଭାବନାକୁ ଆଘାତ କରୁଥିବା ଅଭିଯୋଗ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ବିଭିନ୍ନ ସଂଗଠନ। ଚନ୍ଦ୍ରଗ୍ରହଣରେ ଚିକେନ ବିରିୟାନୀ ଖାଇବାକୁ ନେଇ ମୁହାଁମୁହିଁ ହୋଇଥିଲେ ହେତୁବାଦୀ ଓ ପରମ୍ପରାବାଦୀ। ମହଙ୍ଗା ମେଡିକାଲ ପାଠପଢ଼ା ଉପରେ ଅଙ୍କୁଶ ଲଗାଇଲେ ସୁପ୍ରିମକୋର୍ଟ। କହିଲେ ଶିକ୍ଷା ନୁହେଁ ଲାଭଜନକ ବ୍ୟବସାୟ। ବାର୍ଷିକ ଟ୍ୟୁସନ ଫି 24 ଲକ୍ଷ ଟଙ୍କାରୁ ବୃଦ୍ଧି କରିଥିଲେ ଆନ୍ଧ୍ରର ଘରୋଇ ମେଡିକାଲ କଲେଜ। ଫି ବୃଦ୍ଧି ନିଷ୍ପତ୍ତି ଖାରଜ, କଲେଜ ଏବଂ ଆନ୍ଧ୍ର ସରକାରଙ୍କ ଉପରେ ଜରିମାନା। ଦରମା 6000 ପାଇଁ 60,000 ଲାଞ୍ଚ ଅଭିଯୋଗ। ବେସରକାରୀ ଚାକିରି ପାଇଁ ଦଲାଲ ସାଜିଛନ୍ତି ସରକାରୀ କର୍ମଚାରୀ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ତଦନ୍ତ ଦାୟିତ୍ୱ ଦେଲେ ମାଲକାନଗିରି ଜିଲ୍ଲାପାଳ। ବେକାରୀଙ୍କର ତାଲିକା ପାଇଁ କ୍ୱାକ୍କୁ ଟାର୍ଗେଟ ଦେଇଥିଲେ ଫାର୍ମାସିଷ୍ଟ। ମହୁଲ ପୋଚ ଖାଇ ମାତାଲ ହାତୀ। ଦୀର୍ଘ ସମୟ ଧରି ଶୋଇବା ପରେ ଜଙ୍ଗଲକୁ ଗଲେ 24 ହାତୀ। କେନ୍ଦୁଝର ପାଟଣା ସିଲିପଦା କାଜୁ ଜଙ୍ଗଲରୁ ଆସିଲା କିଛି ଏଭଳି ଚିତ୍ର। ମହୁଲି ପ୍ରସ୍ତୁତ ପାଇଁ ପୋଚ ରଖିଥିଲେ ଲୋକ। ଘଟଣାକୁ ଅସ୍ୱୀକାର କଲେ ରେଞ୍ଜର। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ସମୁଦ୍ର ପତନଠାରୁ 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି ଘୂର୍ଣ୍ଣିବଳୟ। 48 ଘଣ୍ଟା ଭିତରେ ନେଇପାରେ ସୁଦୃଶ ଲଘୁଚାପର ରୂପ।